ବାଲିବିରେଇ ମଣ୍ଡଳ ବିଜେପିର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଆନନ୍ଦପୁର ବିଜେପି ନେତା ତଥା ରାଜ୍ୟକାର୍ଯ୍ୟକାରିଣୀ ସଦସ୍ୟ ଆଲୋକ ସେଠୀଙ୍କ ନେତୃତ୍ୱରେ ତଥା ତତ୍ତ୍ୱାବଧାନରେ ଚାଲୁଥିବା ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଆଜି ବାଲିବରେଇ ମଣ୍ଡଳର ପ୍ରଶିକ୍ଷଣ ଶିବିର ବାଲିବରେଇ ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଥିଲା। ସବୁଜ ମହାନ୍ତ ବର୍ମାଙ୍କ ଦ୍ୱାରା ଉଦ୍ଘାଟିତ ଏହା ହୋଇଥିଲା। ଏହି ପ୍ରଶିକ୍ଷଣ ଶିବିରରେ ମୋଟ 10ଟି ସତ୍ରରେ ବରିଷ୍ଠ ପ୍ରଶିକ୍ଷକ କାର୍ଯ୍ୟକର୍ତ୍ତାଙ୍କୁ ବୌଦ୍ଧିକ ପ୍ରଦାନ କରିଥିଲେ। ଏହି ମଣ୍ଡଳର ସଭାପତି ଟିକି କିସ୍କୁଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ପ୍ରଶିକ୍ଷଣ ଶିବିରରେ ବର୍ଗାଧିକାରୀ ଭାବେ ସତ୍ୟଜିତ ବେହେରା ଦାୟିତ୍ୱ ନିର୍ବାହ କରିଥିଲେ। ଜିଲ୍ଲା ସମ୍ପାଦକ ଜ୍ଞାନରଞ୍ଜନ ସାମନ୍ତସିଂହାର ମଞ୍ଚ ପରିଚାଳନା କରିଥିଲେ। ମୋଟ 10ଟି ବିଷୟ ଯଥା ଭାଜପାର ଇତିହାସ, ବିକାଶ, ଭାରତର ମୁଖ୍ୟ ବିଚାରଧାରା ଓ ଆମ ବିଚାରଧାରା, ବିଚାର ପରିବାର, ରାଷ୍ଟ୍ରୀୟ ସୁରକ୍ଷା ଓ ଆତ୍ମନିର୍ଭରଶୀଳତା, ଭାଜପା ଓ ଆମର ଦାୟିତ୍ୱ, ସଂଗଠନ ସଂରଚନା, ଆମ ଭୂମିକା, ନିର୍ବାଚନ ପରିଚାଳନା, ସାମାଜିକ ଗଣମାଧ୍ୟମର ଭୂମିକା, ନେତୃତ୍ୱ ବିକାଶ ଉପରେ ବରିଷ୍ଠ ନେତା ତଥା ପ୍ରଶିକ୍ଷକ ଅନନ୍ତ ନାୟକ, ମହେଶ୍ୱର ସାହୁ, ଭୀମସେନ ମଲ୍ଲିକ, ରାମଚନ୍ଦ୍ର ସାହୁ ସହିତ ଅନ୍ୟାନ୍ୟ ଗଣ୍ୟମାନ୍ୟ ବ୍ୟକ୍ତି ପ୍ରମୁଖ ତାଙ୍କର ବକ୍ତବ୍ୟ ଦେଇଥିଲେ। ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ମଣ୍ଡଳର 7ଟି ପଞ୍ଚାୟତର 130ଟି ବୁଥରୁ 200 ଜଣ ବରିଷ୍ଠ କାର୍ଯ୍ୟକର୍ତ୍ତା ଭାଗ ନେଇଥିଲେ। ଦୀପ ପ୍ରଜ୍ୱଳନ ସହିତ ବନ୍ଦେ ମାତରମରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇ ଜାତୀୟ ସଙ୍ଗୀତ ଗାନ ପରେ ସମାପ୍ତ ହୋଇଥିଲା। ସମ୍ପୂର୍ଣ୍ଣ ବର୍ଗଟି ବରିଷ୍ଠ ନେତା ବିଜୟ ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ନାରାୟଣ ରାଉତ, ପରମାନନ୍ଦ ନାୟକ, ଅଭୟ ଜେନା, ଆର୍ତ ନାୟକ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ରାଷ୍ଟ୍ରୀୟତାର ଆଧାର କଣ? ଆମର ରାଷ୍ଟ୍ରୀୟତାର ଆଧାର କଣ? କାହିଁକି ଏତେ ବର୍ଷ ଆକ୍ରମଣ ପରେ ବି, କାହିଁକି ଏତେ ଅତ୍ୟାଚାର ପରେ ବି, କାହିଁକି ଏତେ ଶତ୍ରୁଙ୍କର ଘନ ଘନ ଆକ୍ରମଣ ପରେ ବି ଆମେ ତିଷ୍ଠିଛୁ? କଣ ନା ଆମର ରାଷ୍ଟ୍ରର ଆଧାର ହଉଛି ସାଂସ୍କୃତିକ ରାଷ୍ଟ୍ରବାଦ। ଆମ ଏ ଦେଶ, ଭାରତ ଦେଶ, ଦେବ ନିର୍ମିତ ଦେବ ବୋଲି ଭୂମି ବୋଲି ଆମେ କହନ୍ତି ଭାରତକୁ। ଏଠି ହଉଛି କଣ ନା ଏଠି ଆମେ ସମସ୍ତେ କଣ କରନ୍ତି, ଭାରତ ବର୍ଷକୁ ଆମେ ଆମର ରାଷ୍ଟ୍ର ଅବଧାରଣା ହଉଛି ଆମେ ଭାରତ ମାତା କହନ୍ତି। ଭାରତୀୟ ଜନତା ପାର୍ଟିର ଏଇ ଯୋଉ ଭାରତ ମାତା ଶବ୍ଦରେ କିନ୍ତୁ କେମିତି ନା ତାକୁ ଆମ ପରମ୍ପରା, ଆମ ସଂସ୍କୃତି ଅନୁରୂପ ଢଳେଇ ପକେଇବା, ତାକୁ ଆମ ଅନୁରୂପ ଛାଞ୍ଚରେ ପକେଇଲା ପରେ ତାକୁ ଆମେ ଗ୍ରହଣ କରିବା। ଅର୍ଥ ଆମେ ଯୋଉଟା ଭଲ ଅନ୍ୟମାନଙ୍କର କରିବୁ, ଗ୍ରହଣ କରିବା, ତାର ଭାରତୀୟକରଣ କରିବା। ଭାରତୀୟକରଣ ନହେଲେ ଆମେ ତାକୁ ଗ୍ରହଣ କରିପାରିବା ନାହିଁ। କାରଣ କାଶ୍ମୀରରେ ସେଉ ହଉଛି, ସମସ୍ତେ ଜାଣିଛନ୍ତି। ଯଦି କାଶ୍ମୀର ସେଉଟାକୁ ଆଣିକି ବାଲିବରେଇରେ ଲଗେଇଦେବି, ସେ ଗଛଟାକୁ ଏଠି ଫଳିବ କି? ଯଦି ବି ଗଛଟା ହେଇଗଲା, ଭଲ ଫଳ ଫଳିବ ନାହିଁ। ଯଦି ଫଳ ଫଳିଲା ବି ମିଠା ସେମିତି ସେ ଏଠି ଆସିବ ନାହିଁ। କାରଣ ସେଠି ପରିବେଶ ଅଲଗା, ସେଠି ଜଳବାୟୁ ଅଲଗା, ଏଠି ଜଳବାୟୁ ଅଲଗା। ଯଦି ଜଳବାୟୁ ଫରକରେ ଗଛ ବି ଠିକ ସେ ତା ଗୁଣକୁ ପ୍ରତିପାଦିତ କରୁନାହିଁ, ତେବେ ବିଚାର ଆଉ ପରିସ୍ଥିତି ପରିବେଶ ଅଲଗାରେ କେମିତି ପାଶ୍ଚାତ୍ୟ ବିଚାର ଆମ ବିଚାର ଉପରେ, ଆମ ଲୋକଙ୍କ ଉପରେ ଶାସନ କଲେ ଆମ ଲୋକ ଠିକ ଭାବରେ ନିଜର ଅଧିକାର ହଉ, ନିଜର ହକ ହଉ କିମ୍ବା ନିଜର ସମସ୍ତ ଗାଇବାକୁ ବଜାୟ ରଖିପାରିବେ? ତେଣୁ ଏ ଦୃଷ୍ଟିରୁ ଭାରତୀୟ
ଜିଲ୍ଲା ରିପୋର୍ଟର ମନମୋହନ ନାୟକଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।
ସଂସ୍କୃତି ଅନୁରୂପ।